ଇଟଲି ଦେଖୁଛନ୍ତି ନା, ଇଟଲିର ସାଇଜ ପୁରା କଷ ହେଇଛି ନି ନା? ବଢିଆ ଲାଗୁନି ନା?
ଗଜବ।
ଗଜବ ପୁରା ଫାର୍ଷ୍ଟ କ୍ଲାସ୍।
ଧନ ଧନ ବଡ ଭାଇ ତମର।
ମୁଁ ସମସ୍ତଙ୍କୁ
ଏଇ ବା ସେ ମୋ ବଡ ଭାଇ।
ସେଇଆ ବଡ଼ ଭାଇ, ସେଇଆ ପା।
ଖାଲି ସାମାନ୍ୟ ଭିଡିଓ କରିବା ପାଇଁ ଆମେ ଏତିକି ଗହଳି ଭିତରେ କେମିତି ମାଡ଼ିକି ଦେଖନ୍ତୁ ଯାଉଛୁ, ଖାଲି ଆପଣମାନଙ୍କୁ ଟିକେ ଦେଖେଇବା ପାଇଁ, ଆଉ କିଛି ନାହିଁ।
ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆଜି ମୁଁ ସକାଳୁ ସକାଳୁ ବାହାରି ଆସିଛି କୁଆଡ଼େ? ମୋ ମାଲିକ ସହ ଆମେ ଚାଲିଲୁ ଟିକେ ଭୁବନେଶ୍ୱର ଆଡ଼େ। ତ ରାହୁଲ ତ ଯାଇକି ଷ୍ଟେସନରେ ଅପେକ୍ଷା କରିଛି, ବିକାଶ ନା ଜଷ୍ଟ ବାହାରିକି ଆସିଛି। ତ ଆମେ ଯାଉଛୁ ଟିକେ ସେଠି ଦୁର୍ଗା ପୂଜା ବୁଲତେ, ମାତ୍ର ଗୋଟିଏ ଦିନ ପାଇଁ, ଯାହାକି ଆମର ଅଭିଷେକ ବାବୁ କହିଲେ ଚାଲ ଗୋଟେ ଦିନରେ କଭର କରିକି ପୁରା ପଳେଇ ଆସିବା। ସିଏ ହାଇ ପଛରେ ପଛରେ ଯାଉଛନ୍ତି। ତ ମୁଁ ବି କହିଲି ଚାଲନ୍ତୁ ତାହେଲେ ଗୋଟେ ଦିନରେ ବୁଲିକି ଆସିବା, କେତେ କ'ଣ ବୁଲି ପାରୁଛୁ ଆମେ, ତ ଆପଣମାନଙ୍କୁ ମୁଁ ଦେଖେଇବି। ଆଗେ ଟ୍ରେନରେ ଚଢ଼ିବା ପୂର୍ବରୁ ଟିକେ ପେଟ ପୂଜା ଟିକେ ଆଗେ କରିଦେବା। ତ ସକାଳୁ ସକାଳୁ ଆମର କିଷ୍ଟି ମ୍ୟାଡ଼ାମ ଜଳଖିଆ ଖୋଲି ଦେଇଛନ୍ତି ପୁରା। କ'ଣ କ'ଣ ସବୁ କରିଛ ତୁମେ?
ଇଡଲି, ଢୋକରା, ଦହିବରା, ପରଠା, ଉପମା હવે થાશે।
ଇଟଲି, ଦହିବରା, ଆଉ ମାନେ ସକାଳ 6 ବାଜିଛି, ତାଙ୍କର ସବୁ ଜିନିଷ ପୁରା ଆଭେଲେବୁଲ ଅଛି। ଆପଣମାନେ ନିହାତି ଆସିକି ଏଇଠି ଖାଇକି ଯିବେ।
ଚାରି ଜଣ ଖାଇନେବେ, ମୁଁ ପୁରା ଏକଦମ ମାପରେ ନେଇ ଦେବି, ଅଧିକ ଦେବି ପଛେ କମ ଦେବି।
ଯଦି ସକାଳୁ ସକାଳୁ ଆପଣଙ୍କୁ ନେଇକି ତାହେଲେ ମାର ଗାଳି ଶୁଣିବା ପାଇଁ ଇଚ୍ଛା ହଉଛି କି, ତାହେଲେ ଆମର କିଷ୍ଟି ଦିଦି ପାଖକୁ ଟିକେ ପଳେଇ ଆସିବେ।
ନା ରେ ନା, ପ୍ଲିଜ ନା ରେ ନା, ତମେ ଏକ ନା କର
ଏତେ ଭଲ ପାଇବାରେ ସେ ଆପଣଙ୍କୁ କଥା କହିବେନି କି ଆପଣ ପେଟ ପୁରିଯିବ, ବିଶ୍ୱାସ କରନ୍ତୁ। ତାଙ୍କ ଖାଇବାଟା ଅପେକ୍ଷା ତାଙ୍କ କଥାଟା ବହୁତ ବଢିଆ ଲାଗେ, ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ। ଏଇଟା ଆମର ଭାଡ଼ି ପଇଲୁ ଆମର ଅଟୋରେ, ଯୋଉଟାକି ବିକାଶ ଭାଇ ଟିକେ ଆମର ଲେଟ୍ କରିଦେଲେ, ସେଇଥିପାଇଁ ଆମକୁ ଟିକେ ଇନା ଆମେ ଗୁଟରୁ ଷ୍ଟେସନ ଯାଇପାରିବୁନି ଆକ୍ଚୁଆଲି, ତା ପାଇଁ ଆମକୁ ନରଣପୁର ଯାଇତେ ପଡୁଛି ଏଇ ବ୍ୟକ୍ତି ପାଇଁ। ଏ ଆକ୍ଚୁଆଲି ବହୁତ ଲେଟ୍ କରିଦେଲା, ଇନା ନୁଚଉଛି ମୁହଁ। ଆମ ଜଳଖିଆ ଦେଖୁଛନ୍ତି ନା କେତେ ଆସିଛି, ପୁରା ଫୁଲ୍ ଅନ୍ ସଫିସିଏଣ୍ଟରେ ପୁରା ଆସିଛି। ହଉ ଚାଲନ୍ତୁ ତାହେଲେ ବାହାରି ପଡ଼ିବା ଗେଞ୍ଚା ଠେଲାରେ ପୁରା।
ବିକିବ ଟ୍ରେନରେ ବ୍ଲାକରେ ଆଉ ଆଗରୁ ଛୋଟିଆଟା ଥିଲା ଗୋଟେ।
ମୋ ଚଷମାଟା ଭାଙ୍ଗିଗଲା,
ଆଉ ଗୋଟେ କିଣିବ ଭାବ।
ଦେଡ଼େ ଲଗେଇ ଦେଇକି ଲଗେଇ ପାରିବୁ କି?
ଏଟା ଲାଗିବନି।
ଇଏ ଲାଗିବନି ନା ଆଜ୍ଞା?
ନା ବେଟା, ଭାଙ୍ଗିନି ବେ।
ଆଉ ଖୋଲି ହେଇଛି, ଲାଗିଯିବ ନା?
ଖୋଲିବି।
ଓକେ, ଲଗେଇଦେ ତାହେଲେ। ହଁ, ବିକାଶ ଭାଇ ଲଗେଇଦେଲେ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋ ନୂଆ ବ୍ଲଗରେ। ତ ଏଇଭଳିଆ ଲାଗିକି ଥାନ୍ତୁ ଆପଣମାନେ, ଆଗକୁ କ'ଣ କ'ଣ ହଉଛି ସବୁ ଦେଖନ୍ତୁ, ଠିକ ଅଛି? ଷ୍ଟେ ଟ୍ୟୁନ୍, ଇଂଲିଶରେ ଯୋଉ କୁହନ୍ତି ଷ୍ଟେ ଟ୍ୟୁନ୍ ବ୍ରୋ।
କଣ 8 ନମ୍ବର? 8 ନମ୍ବର ତ ପାର ହେଇଗଲାଣି। 1, 2, 3, 4।
ତ ଏଇନା ଆମ ଟ୍ରେନ୍ ପହଞ୍ଚି ଯାଇଛି। ସବେ କୁଆଡ଼େ ଯିବା? ଏମାନେ ଆକ୍ଚୁଆଲି ଯେତେବେଳେ ମୁଁ ଭିଡ଼ିଓ କରେନି ମୋତେ ବହୁତ ଡିଷ୍ଟର୍ବ କରନ୍ତି, ମାନେ ଗୋଟେ ଫ୍ଲୋରରେ ମୋତେ ଏମାନେ କରତେ ଦିଅନ୍ତିନି। ତ ଏଇନା ଆମେ ଏଣ୍ଟ୍ରି କରିଯାଇଛୁ ଆମ ଟ୍ରେନ୍ ଭିତରେ। ତ ଚାଲନ୍ତୁ ଏଇନା ଟିକେ ସିଟ୍ ଖୋଜିବା, ତାପରେ ଯାଇକି ବସିବା। ତ ରାହୁଲ ବାବୁ ନେଇକି ଆମର ନା ଆର ବଗିରେ ରହିଯାଇଛନ୍ତି, ତାଙ୍କ ପାଖକୁ ଚାଲନ୍ତୁ ଟିକେ ଯିବା, ତାକୁ ଧରିକି ଆସିବା। ଆମେ ଆକ୍ଚୁଆଲି ସେ ଆର ବଗିରେ ରହିଯାଇଥିଲୁ। ଆରେ ଜନାବ, ସେଇ ପାଖରେ ସେ ଝାଡ଼ା। अरे राहुल भाई इधर, इतना गांडू आदमी मैंने दुनिया में नहीं देखा। Good morning.
Good morning.
ତ ଆମେ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛୁ ଆମର ନୂଆ ଭିଡ଼ିଓରେ। ତିନି ଥର କରିସାରିଲେଣି ଆଜି, ବିଶ୍ୱାସ କର। ଅଭିଷେକ ସାଙ୍ଗେ ଥରେ, ବିକାଶ ସାଙ୍ଗେ ଥରେ, ଆଉଥରେ ତୁମ ସାଙ୍ଗେ।
ଓହୋ, ଭାବିଥିଲୁ ଏକା ସହିତ ବାହାରିବୁ କିନ୍ତୁ ହେଇପାରିଲାନି।
ଆଗ ପଛ ଟିକେ ହେଇଗଲୁ, କାରଣ ବିକାଶ ପାଇଁ ଆଜି ଟିକେ ଲେଟ୍ ହେଲା। ସିଏ ଲେଟ୍ରେ ଉଠିଲା, ସେଥିପାଇଁ ଆମେ ଲେଟ୍ରେ ହିଁ ପହଞ୍ଚିଲୁ।
ଟ୍ରେନ ଛାଡ଼ିଗଲାନି, ଆଉ ଟ୍ରେନ ତ ଆମ ବାପର ନୁହେଁ।
ଟ୍ରେନ୍ ତ ଆମ ବାପାର ନାହିଁ, ଟ୍ରେନ୍ ଛାଡ଼ିଦେଲାନି। ଚାଲନ୍ତୁ। ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଚାଲିଥିଲା ବେଳେ ମୁଁ ଉଠିଛି, ବିଶ୍ୱାସ କର। ଆରେ ବିକାଶ ଭାଇ, ଗୁଡ ମର୍ଣ୍ଣିଂ। ଧରିକି ପଳାଇଲି ତାକୁ। ଇଟଲି ଦେଖୁଛନ୍ତି ନା, ଇଟଲିର ସାଇଜ ପୁରା କଷ ହେଇଛି ନି ନା? ବଢିଆ ଲାଗୁନି ନା?
ଗଜବ।
ଗଜବ ପୁରା ଫାର୍ଷ୍ଟ କ୍ଲାସ୍। ବିକାଶ ଭାଇ ଆମର ଲେଟ୍ରେ ପହଞ୍ଚନ୍ତି ବୋଲି ସେ ଲେଟ୍ରେ ଏଇନା ଖାଉଛନ୍ତି। ଆମେ ଆଗତୁରିଆ ଖାଇ ଦେଇଥିଲୁ, ତାଙ୍କ ଅପେକ୍ଷା ବି କଲୁ ନାହିଁ। ତମେ କଣ କରୁଥିଲ ଏତିକି ବେଳୁ?
ଆଉଥରେ କଥା ହଉଥିଲେ ଜଣଙ୍କ ସାଙ୍ଗରେ।
ହଁ, କାହା ସହିତ? ସେ କିଛି କହୁନାହାନ୍ତି, ତାଙ୍କ ସେ ଗର୍ଲଫ୍ରେଣ୍ଡ ସହ କଥା ହଉଥିଲେ ନା, ସେଇଥିପାଇଁ ସେ କିଛି ଖାଲି ଏମିତି ଏମିତି କରୁଛନ୍ତି।
କେମିତି କେମିତି?
କେମିତି କରିଥିଲ?
ଏମିତି।
କଣ?
କେତେ ଟଙ୍କା ଦିଅ ଗୋଟେ, ଏଇ ଭାଇକୁ ଦିଅ। ହଁ, ବନେଇକି ଦିଅ ପୁରା ହେଲା ସ୍ପେଶାଲ ଚଣା।
ये आ गया वो सीक्रेट मसाला।
ସିକ୍ରେଟ ମସଲା। ବାह, ଏଇ ଟେକ୍ନିକଟା ଇଣ୍ଡିଆରେ ବାହାର କରୁଛି ନ ଯାଉ। ଗରମା ଗରମ ଛୋଲେ।
गर्मा गर्म छोले। ठीक है।
ଆଉ ଟିକେ ଖାଇଦବା। ଏନା ତୁ ମାର, ମୁଁ ମାର। ମଲା ମଲା ମଲା।
ତେରଛିଆ
ନାଇଁ, ତାର ଯେମିତି ମାରିଲା ନା ତୁମର, ସିଏ ଯେମିତି ମାରୁଛି ମାରୁନା। ଆଡା ମଲା ମଲା।
ତମ ଟାଇମିଂ ପାଇବନି ପାଖରେ ହେଲା, ଯେତେଥର କହିବ ଖାଇବ।
ନାଇଁ, ଦୁଇ ହାରିଗଲେ ମୁଣ୍ଡକୁ ମାରିବି।
ଆରେ ବାପ, ଇଏ କଣ ପଜିସନ ବାଲା?
ତୁମେ ବି ହାରିଗଲେ ମୋ ମୁଣ୍ଡକୁ ବି ମାରିପାରିବ ହେଲା। ଏଇଠି ନା
ନା, ଏଇଟା ଠିକ ହବ, ଏଇଟା ହେଲେ କାଟିବ।
ହେଲା ନା? ରେଡି? ଗୁରୁମା ଦଉନି ତମେ। ଆଉ ଚାଲ, Stone paper scissor, stone paper scissor, stone paper scissor, stone paper scissor.
अरे ये क्या हो रहा है?
ଆରେ ଛଅଟି
ଇଏ ପୁରା ଏକ୍ସପର୍ଟ ଅଛନ୍ତି। Stone paper scissor, stone paper scissor.
ଭାଇ, ଭାଇ, ହବନି ତାହେଲେ।
ए, ए स्क्रिप्टेड भाई, हाँ ये स्क्रिप्टेड पूरा।
ହବ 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 ହବ। Stone paper scissor, stone paper scissor, stone paper scissor.
अरे भाई।
ଆରେ,
ହବନି ନା, ମୁଁ ମାରିବି ତାଙ୍କୁ।
ହଁ,
ସରି, ଚାଲ।
ନା ଚଳିବ, ଏ ଗେମ୍ ଚଳିବ।
Stone paper scissor, sorry.
ବହୁତ
Stone paper scissor, stone paper scissor, stone paper scissor. ଏ
ତମେ
ମାରି ପାରିବ ଦୂର ମାରୁଛ।
ଏଥିରେ ଜୋର ମାରିଲେ କିଛି ଇମ୍ପାକ୍ଟ ନାହିଁ କି ସ୍ଲୋ ମାରିଲେ।
ଆଜି ବାର stone paper scissor,
ଏଇ ଦେଖ।
stone paper scissor. ଏ ଆଉ କାଟିବି କାଟିବି କାଟିବି।
ହଁ, ପାଟିବେ ବା। ଏଇଟା ଆମ ପିଲାବେଳେ ବହୁତ ଖେଳୁଥିଲୁ ସ୍କୁଲରେ।
ଖେଲେଗା ତୁ ଟିକେ କି ନାହିଁ?
ଏଥିରେ କିଛି ମ୍ୟାନେଜ
ତ ଗେମ୍ଟା ଭଲ ଲାଗୁଛି କି ନାହିଁ କୁହନା? ଯେ ନାଇଁ, ଆଉ ଭାଇ ସାଙ୍ଗେ ନାହିଁ, ସେଥିରେ ବହୁତ ମାରାମାରି ହେଇଯିବୁ, ବିଶ୍ୱାସ କର ଝଗଡ଼ା ହେଇଯିବୁ ନା। ତ ଟିକେ ଆମେ ଏଇନା ଷ୍ଟପେଜ ପାଇଯାଉଛୁ ଆମର କଟକରେ। ଅଭିଷେକ ଭାଇ ଏଇନା ମୋ ପାଇଁ କିଣିଦେବେ ଗୋଟେ କୋଲ୍ଡ ଡ୍ରିଙ୍କସ୍।
ନାହିଁ।
ଅଛି କୋଲ୍ଡ ଡ୍ରିଙ୍କସ୍?
ନାହିଁ, ଦେଖ ଦେଖ,
ଅଭିଷେକ ଭାଇ, ମତେ ଗୋଟେ ମାଜା ଦରକାର।
ଏଇଟା କେତେ ଭାଇ? ଗୋଟେ ପାଣି ବୋତଲ ଦିଅ।
ଲୋକାଲ ମାଲ ଆମେ ପାଇଯାଇଛୁ, ମ୍ୟାଙ୍ଗୋ ପଞ୍ଚ, ପଞ୍ଚ ଡ୍ରିଙ୍କ।
କମ୍ପ୍ଲେନ୍।
କଣ କହିଲ ମତେ ଆଉଥରେ? ନ ନ, କଣ କହିଲୁ?
ନାଇଁ, ସେମିତି ନାହିଁ।
ମୁଁ ତମ ବଡ ଭାଇ କହିଲୁ ନା? ସଇଲା ତ, ମୁଁ ଦେବି ତ, ମୁଁ ଦେବି ହେଲା। ବାକି ମତେ ବଡ ଭାଇ କହିଦେଲା, ମୁଁ ଦେବି ହେଲା। ହଉ, ମୁଁ ଦଉଛି ହେଲା ଧର।
ଧନ ଧନ ବଡ ଭାଇ ତମର।
ମୁଁ ସମସ୍ତଙ୍କୁ ବଡ
ଏଇ ବା ସେ ମୋ ବଡ ଭାଇ।
ये बड़ा भाई, ये बा।
ଘୁରି ଫିରିକି ମୋ ପାଖକୁ ନେଇ ସବୁ ପଳେଇ ଆସୁଛନ୍ତି। ତ ଫାଇନାଲି କେତେ ସମୟର ଅପେକ୍ଷା ପରେ ଆମେ ଆମର ଡେଷ୍ଟିନେସନକୁ ପହଞ୍ଚି ଯାଇଛୁ। ପୁରା ବସି ବସି ଆମେ ପୁରା ଇରିଟେଡ୍ ହେଇଛନ୍ତି ନା।
MRI।
ସକାଳ 6ରୁ ବସିଛି ନା, 12ଟା ବାଜିଗଲାଣି। ରାହୁଲ ଭୈୟା, ଲିଫ୍ଟରେ ବହୁତ ଭିଡ଼, ଏଠି ଯାଇ ହେବନି, ସିଡ଼ି ୟୁଜ୍ କରତେ ପଡ଼ିବ ଆମକୁ।
यस, ଲିଫ୍ଟ ବହୁତ ଭିଡ଼। ସିଢ଼ି ନେଇଯିବା, ସେଇଟା ବେଟର ରହିବ ଆମ।
ଚାଲ ସିଡ଼ିରେ ହିଁ ଯିବା। ମତେ ଲାଗୁଛି ଯେ କି ଆଜି ସବୁ ଦଶହରା ଛୁଟି ବୁଲିବା ପାଇଁ ଆସୁଛନ୍ତି ସତରେ ଆମ ସହିତ, ଯେ ଆମେ ଆଜି ବାହାରିକି ଆସୁଛୁ ମାନେ ସମସ୍ତେ ବି ଆସୁଛନ୍ତି। ମାନେ ଜଷ୍ଟ ଇନା ଆମେ ବାହାରିବୁ ବୋଲି କହୁଥିଲୁ, ଦେଖିଲା ବେଳେ ବର୍ଷା ପୁରା କାଟିଦେଲା ପୁରା।
ଆରେ ଭାଇ, ତ ମୁସ୍କିଲ ହେଇଗଲା,
ମାନେ କଣ ଭଗବାନ ଚାହୁଁନାହାନ୍ତି କଣ ବୁଲିବୁ ବୋଲି ଆଜି ମେଢ ଟିକେ ତାଙ୍କର?
ବହୁତ ପ୍ରୋବ୍ଲେମ ହେଇଯିବ ତ ପୁଣି।
ଏମିତି କଲେ କେମିତି ହବ, କେମିତି ନା ବର୍ଷାରେ ବୁଲିବୁ ନା ଜଣା ହିଁ ପଡୁନି।
ଓ ହୋ ଭାଇ,
ମାନେ ବିଶ୍ୱାସ କରନ୍ତୁ, ବର୍ଷା ଜୋରରେ କାଚୁଛି। ବିକାଶର ମୁହଁଟା ପୁରା ଶୁଖିଗଲାନି ଧୀରେ ଧୀରେ କରିକି। ମାନେ ଏତେ କଷ୍ଟ କରିକି ଆମେ ଆସିଛୁ କେଉଁଝରରୁ, ପୁରା 6 ଘଣ୍ଟା ବସିକି ଟ୍ରେନରେ।
ନିଦ ଖରାପ କରିକି, ମାନେ କାମ ଛୁଟି ନେଇକି ପୁଣି ଆସିଛୁ, ବୁଝିଲେ।
ହଁ, ଆଉ ଟ୍ରେନରେ ତ 6 ଘଣ୍ଟା ବସିଛୁ, ବିଶ୍ୱାସ କରନ୍ତୁ ପୁରା ଚେଚକି ହେଇକି ପୁରା ଆସିଛୁ ଆମେ। ତାପରେ ଏଇଠି ପହଞ୍ଚିଲା ବେଳେ ବର୍ଷା ଷ୍ଟାର୍ଟ ହେଇଗଲା।
ହୋଟେଲ ନେଇକି ଶୋଇବା ଖାଲି।
ବିକାଶ ଭାଇ କହୁଛି ହୋଟେଲ ନେଇକି ଶୋଇପଡ଼ିବା ନା, ଆଉ କିଛି କରିବାନି ଏଠି। ଆଉ
ନାଇଁ, ଏତେ ଦୂର ଆସିଛୁ ମାନେ ବୁଲିବୁ ତ ନିହାତି।
ବୁଲିବୁ ତ ନିହାତି, ଯେମିତି ହେଲେ ସେ ବର୍ଷା ହଉ ବାତ୍ୟା ହଉ ଯାହା ହଉ କି ବୁଲିବୁ ଆମେ ନିହାତି।
ଆଉ ହୋପ୍ କରୁଛୁ ବର୍ଷା ଛାଡ଼ିଯିବ ଜଲ୍ଦି, ହେଲା।
ହଁ ଅଭିଷେକ ଭାଇ, ବର୍ଷା ପୁରା କୁଚି ଦେଲା ଯେ କଣ କରିବା?
ଅଛୁ।
ଆପଣ ବାଥରୁମ ଫ୍ରେଶ ଏତେ ଗଲେ, ବର୍ଷା ନେଇକି ପଳେଇ
ଆମେ ତ ଗାଡି ନେଇକି ବୁଲିବା।
ହଁ, ଆମର ତ ଗାଡି ନେଇକି ବୁଲିବୁ, ଆମର ଟେନସନ କଣ?
ଆସିଲେ।
ଦେ କଥା ଯୋଉଟା ତ ଉଲତେ ନ ପଡିବ ନା, ଉଲିକି ତ ବୁଲବା ନା।
ଏଇନା ଅଟୋରେ ପଳେଇବା।
ଅଟୋରେ ପଳେଇବା ନା ଟେକ୍ନୋଲୋଜି। ତ ଆମମାନେ ତ ଭାବୁଥିଲୁ ଯେ ବର୍ଷା ଛାଡ଼ିଯିବ ବୋଲି, ଦେଖିଲା ବେଳେ ଅଧଘଣ୍ଟା ହେଇଗଲାନି, ବର୍ଷା ଛାଡୁନି ଟୋଟାଲି।
ଛତା ଅଛି ଯେ ଗୋଟେ ଅଛି।
ଛତା ଅଛି କିନ୍ତୁ ଗୋଟେ ଅଛି। ଆଉ ମୁଁ ତ ଯଦି ପଳେଇବି ସେଟା ତାହେଲେ ସେଲ୍ଫିସ୍ ହେଇଯିବି, କିନ୍ତୁ ମୁଁ ସେଟା ଟୋଟାଲି ଚାହେଁ ନାହିଁ।
ଯେ ୱେଟ୍ କରିବା ନା ପୁଣି ଭିଜି ଭିଜି ଯିବା?
ନାଇଁ, ଭିଜି ଭିଜି ଯାଇ ହବନି, ଭିଜି ଭିଜି ଗଲା ନା ଦେହ ଖରାପ ହେଇଯିବ କି ବିକାଶ? ଆମେ ଏତେ ଦୂରେ ଆସୁଛୁ, ଦେହ ଖରାପ।
ଅଫିସ ଯିବାର ଅଛି ନା।
ହଁ, ଏଠୁ ଗଲେ ପୁଣି ଅଫିସ ଯିବା କି ନାହିଁ ପୁଣି।
ରାଇଟ୍। ହଉ ଠିକ ଅଛି, କିଛି ଗୋଟେ ବାଟ କରିକି ଆମେ ଦେଖୁଛୁ କ'ଣ କରିହେବ, ଆପଣମାନଙ୍କୁ ପୁଣି ଜଣେଇବୁ।
ବର୍ଷା ହେଇକି ବହୁତ ଜୋର ହଉଛି।
Stay tuned.
Stay tune.
Okay, ଆମକୁ ଛାଡ଼ିକି ଯିବେନି।
okay, ଛାଡ଼ିକି ଯିବେନି। ତ ଏଇନା ଆମେ ପହଞ୍ଚି ଯାଇଛୁ ଆମର ବସ୍ ଷ୍ଟାଣ୍ଡକୁ, ଯାହାକି ଆମେ ଏଠୁ ଏଇନା ଯିବୁ ଆମର କୋଉଠି କହିଲ, ବରମୁଣ୍ଡା।
ବରମୁଣ୍ଡା ଯୋଉ ବରମୁଣ୍ଡା ନୁହେଁ ତ, ଆମର ଯୋଉଠି କାର୍ ଅଛି ଆକ୍ଚୁଆଲି ସେଠି ଆମକୁ ଯାଇକି ପିକଅପ୍ କରତେ ପଡ଼ିବ।
ଆଉ ହଁ, ସେଠି ପୁଣି ଗାଡ଼ି ନେବା, ଗାଡ଼ି ନେଇତେ ପଡ଼ିବ। ସେଠି ପୁଣି ସେ ଦୁନିଆ ତାର ଅଛି, ଫର୍ମାଲିଟି ଅଛି, ସେସବୁ ଫିଲ୍ଅପ୍ କରିସାରିଲା ସେଠି ଯାହା ନେବ ଅଧଘଣ୍ଟା ଉପରେ ଲାଗିଯିବ ଗାଡ଼ି ନେଲା ବେଳକୁ। ଆଉ ସେମାନେ ସେମିତି ଦିଅନ୍ତିନି ସେଠି, ଆକ୍ଚୁଆଲି ତାଙ୍କର ବହୁତ ଚେକ୍ କରନ୍ତି ଗାଡ଼ି ଫାଡ଼ି, ଫଟୋ ଉଠେଇକି, ଫଟୋ ଉଠେଇ ସାରିଲା ପରେ ତାଙ୍କର ଡିପୋଜିଟ୍ ଅଛି କିଛି, ତାପରେ ଯାଇକି ସେ ଗାଡ଼ି ଦେବ।
ସିଓର।
ଟାଇମ୍ ଅଛି କଥା ନା, ଘଣ୍ଟେ ଘଣ୍ଟେ ପରେ ଯାଇକି ଆମେ ମେଢ଼ ବୁଲିବା ପାଇଁ ବାହାରିବୁ, ଏବେ ତ ପସିବୁଲ୍ ନାହିଁ। ତ ଚାଲନ୍ତୁ ଯିବା, ଗାଡ଼ିରେ ଆଗେ ବସି ପଡ଼ିବା ବସ୍ରେ। ତ ଏଇନା ଆମେ ପହଞ୍ଚିଛୁ ଆମର ମୋ ବସ୍ରେ, ଯେଉଁଟାରେ କିନା ଆମେ ବସିକି ଯିବୁ। କୋଉଠିକି ଯିବୁ ଆମେ? କ'ଣ କହିଲ? ତୁମକୁ କିଏ କରୁଛି କି? ଏଇଟା ମୋର କରୁଛି ନା ଖାଲି?
ହଁ, ଶୁଣ, ଏହାକୁ ଯିବ
ହଁ, ମୋର କରୁଛି ଖାଲି। କୋଉଠିକି ଯିବା?
ଏ
ହଁ ହଁ, ବରମୁଣ୍ଡା, ସରି।
ବରମୁଣ୍ଡା ବେ ଖଣ୍ଡଗିରି।
ତ ଏଇନା ଆମେ ଯିବୁ ବରମୁଣ୍ଡା। ଏଇନା ଆମେ ସେଠୁ ଗାଡ଼ି ପିକଅପ୍ କରିବୁ, ତାପରେ ଯାଇକି ଯିବୁ। ତ ଏଇନା ଅଭିଷେକ ଭାଇ ଆମର କହିବେ କୋଉଠି କ'ଣ ଯିବାର ଅଛି, ପ୍ଲାନିଂଟା ଟିକେ କହିଦିଅ ଅଭିଷେକ ଭାଇ।
ଖଣ୍ଡାଗିରି।
ଆମେ ଏବେ ଖଣ୍ଡଗିରି ଛକ ଯାଉଛୁ।
ତାପରେ
ତାପରେ ଗାଡ଼ି ନେବୁ, ଗାଡ଼ି ନେଇ ଆମେ ପୁଣି ଆସିବୁ ବରମୁଣ୍ଡା ବସଷ୍ଟାଣ୍ଡ।
ହଁ, ସେଠି ପୁଣି ଆମର ମେଢ଼ ବୁଲା ହବନି ନା।
ବାସ୍।
ତ ମୋର ଟିକେ ପାଟିରେ ଆକ୍ଚୁଆଲି ସେଇ ଯେ ଜାଗା ନାଁଟା ପଶୁନଥିଲା, ତ ସେଥିପାଇଁ ମୁଁ ଅଭିଷେକ ଭାଇକୁ ଟିକେ ପଚାରା କରିଲି। ତାର ଅଭିଷେକ ଭାଇ ଆଜି କ୍ୟାମେରାରେ ବହୁତ ବଢ଼ିଆ ଦେଖାଯାଉଛନ୍ତି, ବିଶ୍ୱାସ କରନ୍ତୁ। ସେଇଥିପାଇଁ ତାଙ୍କୁ ଗୋଟେ ସର୍ଟ ମୁଁ ନେଉଛି, ଅତି ସୁନ୍ଦର ଦେଖାଯାଉଛନ୍ତି ସିଏ। ଆମର ଏଇନା କାଟି ଦେଇଛୁ ଆମେ ବସ୍ ଟିକେଟ୍, ଯାହାକି ପୁରା ଫୁଲ୍ ଅନ୍ ଏସି ଅଛି।
Yes.
କିନ୍ତୁ ଏଇନା ଆମେ ଯଦି ଯାଇଥାନ୍ତୁ ଟେମ୍ପୋରେ, ମାନେ ଅଟୋରେ ଯାଇଥାନ୍ତୁ କି, ସେ 350 ଟଙ୍କା ମାଗୁଥିଲା ଭାଇ, ସେ ଯାଇଥାନ୍ତୁ ତାହେଲେ। ହଁ, ଆଉ ପୁଣି ଗରମରେ ତାହେଲେ ଏକ୍ସଟ୍ରା ନା 250 ଟଙ୍କା ଆମେ ତାଙ୍କୁ ଦେଇଥାନ୍ତୁ। ତ କାହିଁକି ନା 250 ଟଙ୍କା କାହିଁ ସାରିବ ଏକ୍ସଟ୍ରା, 100 ଟଙ୍କାରେ ଆମ ସବୁ କିଛି ହେଇଗଲା। ତ ବିଶ୍ୱାସ କରନ୍ତୁ, ତା ପାଇଁ ଆମେ ସରକାରକୁ ବହୁତ ଧନ୍ୟବାଦ ଜଣାଉଛୁ, ଯୋଉଟାକି ମୋ ବସ୍ରେ ଚଲେଇଛନ୍ତି ଆଉ ପୁରା ଏସିରେ ଯିବେ, ଆରାମରେ ଯିବେ, ଆପଣ ଡେଷ୍ଟିନେସନକୁ ପୁରା ପହଞ୍ଚି ପାରିବେ ନା।
Thank you. Yeah, sure.
ତା ପାଇଁ ତ ମୁଁ ସରକାରକୁ ବହୁତ ଧନ୍ୟବାଦ ଦେବି, ବିଶ୍ୱାସ କରନ୍ତୁ, ବହୁତ ଦିଲ ସେ thank you.
ଦିଲ ସେ thank you.
ତ ଏଇନା ଆମେ ଅଛୁ ଏଇଠି, କ'ଣ ଏଟା ତାଙ୍କର କହିଲ ନାଁଟା କ'ଣ କହିଲେ ଭାଇ ତୁମ ନାଁ ଇଏଟା?
Speed toys car.
Speed toys କାର୍ରେ, ଯିଏକି ତାଙ୍କର ଭଲ ଭଲ ପ୍ରାଇସ୍ରେ ଆକ୍ଚୁଆଲି ସେମାନେ ମାନେ କାର୍ ବାଇକ୍ ସବୁ ରେଣ୍ଟରେ ଦିଅନ୍ତି, ଆଉ ଭଡ଼ାରେ ଆପଣ ନେଇପାରିବେ, ଆଉ ସେଲ୍ଫ ଡ୍ରାଇଭ୍ ବି ତାଙ୍କର ପସିବୁଲ୍ ଅଛି ପୁରା। ଭାଇ, ଆପଣ ଟିକେ କିଛି କହିବେ କି ଆପଣଙ୍କ ଇଏ ବିଷୟରେ, ସ୍ପିଡ୍ ଟଏଜ୍ ବିଷୟରେ?
ଆମର ଏଠି ସବୁ ଏଫୋର୍ଡ଼େବଲ୍ ପ୍ରାଇସ୍ରେ ଗାଡ଼ି ଫାଡ଼ି ମିଳେ ସବୁ।
ଆଜ୍ଞା।
ଆଉ ଡ୍ରାଇଭର ସହିତ ବି ଯାହାକୁ ଗାଡ଼ି ଦରକାର, ସେଇ ବି ଭଡ଼ା ରେଣ୍ଟ ହିସାବରେ ସେ ନେଇପାରିବେ।
ଆଉ ସେଲ୍ଫ ଡ୍ରାଇଭ୍ ବି ଆପଣଙ୍କ କେତେ କ'ଣ ପ୍ରାଇସ୍ ନେଉଛନ୍ତି ସେଟା କହିଦିଅନ୍ତୁ।
ସେଲ୍ଫ ଡ୍ରାଇଭ୍ରେ ବି ଦିଆଯାଏ। ଆମର ଷ୍ଟାର୍ଟିଂ ପ୍ରାଇସ୍ ହେଉଛି 1000 ଟଙ୍କାରୁ, 12 ଘଣ୍ଟା 1000 ଟଙ୍କାରୁ ଷ୍ଟାର୍ଟିଂ ପ୍ରାଇସ୍।
ଆଜ୍ଞା, ମାନେ 1000 ଟଙ୍କା ଅଛି 12 ଘଣ୍ଟାକୁ, ଆଉ 24 ଆୱାର ଯଦି ନେବେ?
ହଁ, 24 ଆୱାର ଅଛି ଆମର 1400 ଟଙ୍କାରୁ ଷ୍ଟାର୍ଟିଂ।
1400 ଟଙ୍କା।
ଆଜ୍ଞା।
ଆଉ କିଛି ଏକ୍ସଟ୍ରା ଚାର୍ଜେସ୍ ଇନକ୍ଲୁଡ଼ ତା ଭିତରେ?
ନା, ଏକ୍ସଟ୍ରା ଚାର୍ଜେସ୍ କିଛି ହିଡ଼େନ୍ ଚାର୍ଜେସ୍ ଆମର ନାହିଁ।
ଏକ୍ସଟ୍ରା କିଛି ନାହିଁ? ନାଇଁ, ଯଦି ଡ୍ରାଇଭର ଯିବ ତାହେଲେ ତା ପ୍ରାଇସ୍?
ଯଦି ଆମର ଡେଲିଭରି ପଡ଼ିଲା, ଗାଡ଼ି ଡେଲିଭରି ଯାଏ କି ଆସେ, ତ ଅଧିକ ଦିନ ଯିଏ ନିଅନ୍ତି ସେମାନଙ୍କ ପାଇଁ ଡେଲିଭରି ଚାର୍ଜେସ୍ ଫ୍ରି ରହେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ବାକି ଯେଉଁମାନେ ଗୋଟେ ଦିନ କି 2 ଦିନ ପାଇଁ ନିଅନ୍ତି, ତାଙ୍କ ପାଇଁ ଡେଲିଭରି ଚାର୍ଜେସ୍ ଗୋଟେ ମିନିମମ୍ ଆମାଉଣ୍ଟ ରହେ, ଯାହା ଖର୍ଚ୍ଚ ହୁଏ ଗାଡ଼ି ଡେଲିଭରି କରିବା ପାଇଁ 200 ଟଙ୍କା ଡେଲିଭରି ଚାର୍ଜେସ୍, ସେତିକି।
ଆଜ୍ଞା।
ଆଉ କିଛି ହିଡ଼େନ୍।
ତ ଆପଣଙ୍କ ଲୋକେସନଟା ଟିକେ କହିଦିଅନ୍ତୁ।
ଆମର ଲୋକେସନ୍ ହେଲା Sathya Sai Enclave, lane number 4, near Manipal Hospital, Kolothiya.
ଆଜ୍ଞା ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ ଭାଇ।
ଆଜ୍ଞା।
ତ ଚାଲନ୍ତୁ, ଆମ ତ ଅଭିଷେକ ବାବୁ ଗାଡ଼ିର ସବୁ କାଗଜପତ୍ର ସବୁ କମ୍ପ୍ଲିଟ୍ କରିଦେଇଛନ୍ତି। ତ ଏଇନା ବାହାରିଛୁ ଆମର ବୁଲିବା ପାଇଁ ଟିକେ। ତ ସାଙ୍ଗମାନେ, ଏଇନା କାର୍ ତ ଆମର ନେଇଯାଇଛୁ, ପୁରା ଫୁଲ୍ ଅନ୍ ଏସିରେ ଚାଲିଛି ପୁରା କାର୍। ଏଇନା ଆକ୍ଚୁଆଲି ଅସଲି ମଜାଟା ଟିକେ ଆସିବ, ଯୋଉ ଟ୍ରେନରେ ଏତେ କେଚ କେଚରେ ପୁରା ଆସିଲୁ 6 ଘଣ୍ଟା ପୁରା ଟ୍ରାଭେଲ କରିକି।
ଓ
ରାହୁଲ ଭାଇ ତ ତାନେ ଆଗେ ଉଫ୍ ସାଉଣ୍ଡ ଆଇଲା ତା ପାଟିରୁ ଆଗେ,
ମାନେ ଫାଇନାଲି ଗୋଟେ ଫ୍ରି ଲାଗିଲା ଟିକେ।
ମାନେ ଗୋଟେ ଶାନ୍ତିର ସହିତ ବସି ପୁରା କାରରେ ନା।
ଓ ୟେସ୍।
ଏଇନା ଆକ୍ଚୁଆଲି ବୁଲିବାର ମଜାଟା ଆସିବ। ତ ଟିକେ ଆମେ ଫ୍ରେଶ ହେଇଯିବା, ଫ୍ରେଶ ହେଇସାରିଲା ପରେ ତାପରେ ଯିବା ମାଆଙ୍କୁ ଦର୍ଶନ କରିବା, ତାର ମେଢ଼ ଟିକେ ବୁଲିବା। ତ ଟିକେ ଫ୍ରେଶ ହେଇସାରିକି ଲଞ୍ଚ କରିଦେଇକି ଆମର ଏଇନା ପଳେଇ ଆସିଛୁ ଟିକେ ଆମର ଭୁବନେଶ୍ୱରରେ ଥିବା ନୂଆ ବସଷ୍ଟାଣ୍ଡକୁ। ଅଭିଷେକ ସାର୍ କହିଲେ ଟିକେ ଏଠି ବଢ଼ିଆ ଟିକେ କଫି ମିଳେ, ତ କଫିର ଟିକେ ନା ମଜା ନେବା।
ତାପରେ ଟିକେ ହାଲକା ଯେତେବେଳେ ସନ୍ଧ୍ୟା ହେଇ ଆସିବନି କି, ଉଫ୍, ତାପରେ ଭାଇ ଲାଇଟିଂ ଯେଉଁ ହେବ ମଣ୍ଡପ ଘରେ, ସେ ବୁଲିବାର ମଜା ନାଇଁ କି, ସେ ଅଲଗା ପ୍ରକାର। ତ ଚାଲନ୍ତୁ ଟିକେ କଫି ପିଇଦେବା, ପିଇ ସାରିକି ତାପରେ ବୁଲିବାକୁ ବାହାରିଯିବା।
କିଛି ନାହିଁ ନା, ଜଷ୍ଟ କଫି।
ଜଷ୍ଟ ସେ କହିଲେ just this is just coffee. Biscuit କହିଥିଲି କାଇଁ? ଓହୋ, ବିକାଶ ବାବୁ ବିସ୍କୁଟ ନେଇକି ଖାଇଲେ କି? ଏଇଟା କୋଉ ବିସ୍କୁଟ ଆଣିଲ ଯେ?
ଗରମ ଲାଗୁଛି ବେଶୀ।
ମିଲ୍କ ଶକ୍ତି। ତାହେଲେ ଚା ପିଇବୁ ବୋଲି ଆମେ ଆସିଥିଲୁ, ଭାବିଲୁ ଯେ ବହୁତ ବଢ଼ିଆ ଚା ଥିବ ବୋଲି।
ଭଲ ଥିଲା।
ଚା ଟୋଟାଲ ନା, ପୁରା ପାଣି ଚା, ବିଶ୍ୱାସ କରନ୍ତୁ। ମାନେ ମୁଁ 5ରୁ 2 କେତେ ଦେବି, ତାଠୁ ଅଧିକ ଦେବିନି। ଆଉ ବିଲକୁଲ ବି ଟିକେ ଆସିବିନି ଚା ପିଇତେ, ବିଶ୍ୱାସ କରନ୍ତୁ। ତ ଗାଡ଼ି ରଖିବା ପାଇଁ ଆକ୍ଚୁଆଲି ଏଠି ଜାଗା ନାହିଁ, ଟୋଟାଲି ଜାଗା ନାହିଁ।
ଜାଗା ବିଲକୁଲ ବି ନାହିଁ, ବୁଝିଲେ।
ଅଭିଷେକ ଆଉ ବିକାଶ ଯାଇଛନ୍ତି ସେ ପାଖରେ ଗାଡ଼ି ରଖିବା ପାଇଁ, ଆମକୁ ଓହ୍ଲେଇ ଦେଇକି। ଏଟା ଆମେ ନା ଅଛୁ ଆମର, ଏଟା କୋଉଠି?
ନୟାପଲ୍ଲୀ।
ନୟାପଲ୍ଲୀ ମଣ୍ଡପ ପାଖରେ, ଯୋଉଠିକି ଏଠି ଭିଡ଼ ଆପଣମାନେ ଦେଖନ୍ତୁ ପୁରା, ମାନେ ବାଇକ୍ ରଖିବା ପାଇଁ ତ ଜାଗା ନାହିଁ ଏଠି, ତାର ପସିବୁଲ ନାହିଁ। ଏମିତି କାର ଫାର ନେଇକି ଆପଣମାନେ ଆସିବେ, ଏମିତି ମେଳା ବୁଲିକି ଯିବାଟା ଟୋଟାଲି ପସିବୁଲ ନାହିଁ। ଆମେ
ମାନେ ଏଠି ବାଇକ୍ ଆଣିବା ବି ବହୁତ ମୁସ୍କିଲ ଲାଗୁଛି।
ହଁ,
ଆଉ କାର।
ଯଦି ଆପଣମାନେ ଏଠି ବୁଲିବା ପାଇଁ ଯାଉଛନ୍ତି ତ ପ୍ଲିଜ ମାନେ 2ଟା 3ଟା ଦିନ ବେଳେ,
ଦୟାକରି ଦିନ ବେଳେ ଯେତେ ଜଲ୍ଦି ଆସିପାରିବେ ଆସିକି ବୁଲିକି ଯାଆନ୍ତୁ, ହେଲା।
2ଟା 3ଟା ବେଳେ ଆସିକି ବୁଲିବାଟା ଠିକ ଏଠି।
ହେଲା,
ଆଉ ଭିଡ଼ିଓ ପ୍ରପୋଜାଲରେ ଯଦି ଆପଣ ଆସିବେନି କି ଟୋଟାଲି ଇଭିନିଂରେ ଆସିବେନି, ନହେଲେ ଭାଇ ଏଠି କଣ ବ୍ଲଗ୍ କରିବେ କଣ ନାହିଁ ଆପଣମାନେ ଟୋଟାଲି ଜାଣିପାରିବେନି ଯେତିକି ଭିଡ଼ ଏଠି।
ଜମା।
ତଥାପି ଦେଖିବା କେତେ ଚେଷ୍ଟା କରିବା, ଯେତିକି ଯାହା ଆମେ କଭର କରିପାରିବୁ ସେ ଅନୁଯାୟୀ ଆପଣଙ୍କୁ ଦେଖେଇବୁ ଟିକେ।
ନିହାତି ନିହାତି।
ଆଉ ମେଢଟା ବହୁତ ବଢିଆ ହେଇଛି, ବିଶ୍ୱାସ କରନ୍ତୁ। ନାଇଁ ନା ରାହୁଲ ଭାଇ, ସାଉଥ ଷ୍ଟାଇଲରେ ପୁରା ସଜେଇଛନ୍ତି ମେଢଟାକୁ, ନାଇଁ ନା? ଭିଡ଼ରେ ଆଉ ମ୍ୟୁଜିକ ଭିତରେ ଯାହା ଯେତିକି ହବ ଆମେ କଭର କରିକି ଆପଣମାନଙ୍କୁ ଦେଖେଇବୁ। ତ ସେଟା ପାଇଁ ଆମକୁ ସରି କ୍ଷମା କରିବେ, ଯେତିକି ଆମେ ପାରିବୁ ଆକ୍ଚୁଆଲି ସେତିକି ଦେଖେଇବୁ।
ଭିଡିଓ ବି ଏଠି କରିବା ପସିବଲ ହବନି, କାରଣ ବହୁତ ହି ସାଉଣ୍ଡ
ପସିବୁଲ ନାହିଁ ଏତିକି ଭିଡ଼ ଭିତରେ। ଆମେ ଆକ୍ଚୁଆଲି ଭୁଲ କଲୁ, ଏତେ ଇଭିନିଂରେ ଆସିବା ନଥିଲେ ଆମେ ଦିନ ବେଳେ ଆସିଥିଲେ ଠିକ ହେଇଥାନ୍ତା ଆକ୍ଚୁଆଲି। ତ ଚାଲନ୍ତୁ, ଆସିଛନ୍ତି ମାନେ ତ ହଁ ରାହୁଲ ଭାଇ କିଏ ଟିକେ ପୁରା ପଇସା ବସୁଲ।
ଭାଇ, ଭିଡ ପୁରା ଅଲଗା ପ୍ରକାର ଭାଇ। ସିରିୟସଲି ଭାଇ, ମାନେ ଫାର୍ଷ୍ଟ ଟାଇମ ଆସିକି ଦେଖୁଛି ଏମିତି ଗୋଟେ ସେଟଅପ୍ ହେଇଛି ଭାଇ ପୁରା।
ମୁଁ ବି ମାନେ ଫାର୍ଷ୍ଟ ଟାଇମ ଏତେ ବଡ ସେଟଅପ୍ ଦେଖୁଛି। ଆଜ୍ଞା ଇଭିନିଂରେ ବୁଲିବା ପାଇଁ ମଜା ଅଛି, କିନ୍ତୁ ଭିଡ଼ିଓ କରିବା ପାଇଁ ଯଦି ଆପଣ ଆସିବେନି କେବେ ଇଭିନିଂରେ ଆସିବେନି। ଆପଣ ଆର୍ଲିୟର ଆସିବେ, 2ଟା 3ଟାରେ ଆସିବେ, ଭିଡ଼ିଓ ସୁଟ୍ କରିକି ଯିବେ। ପୁରା ସାଉଥ ଷ୍ଟାଇଲରେ ବି ଭିଡ଼ ଅଛି ନାଇଁ ନା
ପୁରା ଅଲଗା ଲେଭେଲର ଏଇଠି ଡେକୋରେସନ ପୁରା।
ପୁରା। ଏଇନା ଆକ୍ଚୁଆଲି ଆରତି ଚାଲିଛି ମାଙ୍କର ନା, ତ ସେଥିପାଇଁ ଟିକେ ଅଧିକ ଭିଡ଼ ଅଛି।
ହଁ।
ଭିଡ଼ ମାନେ ଏତିକି ଭିଡ଼ରେ ଆସିକି ଭିଡ଼ିଓ କରିବାଟା ବହୁତ କଷ୍ଟ, ବିଶ୍ୱାସ କରନ୍ତୁ।
ବହୁତ ଭାଇ, ବହୁତ ବହୁତ ମୁସ୍କିଲ ଭାଇ।
ଖାଲି ଆମେ ମାଇକ୍ ୟୁଜ କରୁଛୁ ବୋଲି ଯେତିକି ଯାହା କଭରରେ ଆପଣ ଶୁଣା ହଉଛି, ନହେଲେ ବିନା ମାଇକରେ ତ ଏଠି ଚାନ୍ସ ହିଁ ଶୁଣାଯିବ। ଆଉ ମାଙ୍କ ମେଢ ବିଶ୍ୱାସ କରନ୍ତୁ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ମାନେ ଏତେ ସୁନ୍ଦର ମେଢ ବନେଇଛନ୍ତି, ହେଲା ଦେଖିକି ପୁରା ମନ ଖୁସି ଗଲା, ବିଶ୍ୱାସ କରନ୍ତୁ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ତ ଯାହା ବି କୁହନ୍ତୁ, ଏତିକି ଭିଡ଼ ଭିତରେ ଆମର ଦର୍ଶନ ହେଇଗଲାନି କି, ସେଇଟା ବହୁତ ବଡ କଥା, ବିଶ୍ୱାସ କରନ୍ତୁ।
ନିହାତି। ଉଫ୍, ଓ
ଆଉ ମେଳା ତ ତାଙ୍କର ପୁରା ଲାଗିଛି। ଏଟା ମେଳା ବୁଲିବା ପାଇଁ ଆକ୍ଚୁଆଲି ଟାଇମ୍ ନାହିଁ, ଆହୁରି ଗୋଟେ ଦିଟା ଆମେ ମେଢ ଟ୍ରାଏ କରିବୁ, ବୁଲିବୁ ଆଉ ସେଠି ଟିକେ କଭର କରିବୁ ଯାହା।
ନିହାତି।
ତ ଆମେ ଯୋଉଠି ମଣ୍ଡପ ଅଛି ନି କି ଆମ ରସୁଲଗଡ଼ର ମଣ୍ଡପ, ସେଠୁ ଆମେ 2-3 କିଲୋମିଟର ଗାଡ଼ି ଦୁରିଆରେ ରଖି ପୁଣି ଅଟୋ ନେଇକି ଯାଉଛୁ ତାହେଲେ ମଣ୍ଡପକୁ ଆମେ। ତାହେଲେ ଭାବନ୍ତୁ କୋଉ ରେଟ୍ରେ ଏଠି ଭିଡ଼ ଅଛି, ବିଶ୍ୱାସ କରନ୍ତୁ, ପୁରା ଅଲଗା ପ୍ରକାର ଭିଡ଼। ମାନେ ଆମେ ଗାଡ଼ି 3 କିଲୋମିଟର ଦୂରରେ ରଖି ଏଇନା ଏଠୁ ପୁଣି ଅଟୋରେ ଯାଉଛୁ। ରାହୁଲ ଭାଇ ପୁରା ଗଜବ ଗଜବ ଭିଡ଼ ଏଠି ପୁରା। ଖାଲି ସାମାନ୍ୟ ଭିଡ଼ିଓ କରିବା ପାଇଁ ଆମେ ଏତିକି ଗହଳି ଭିତରେ କେମିତି ମାଡ଼ିକି ଦେଖନ୍ତୁ ଯାଉଛୁ, ଖାଲି ଆପଣମାନଙ୍କୁ ଟିକେ ଦେଖେଇବା ପାଇଁ, ଆଉ କିଛି ନାହିଁ। ଖାଲି ଆପଣମାନେ କେମିତି ଟିକେ ଦେଖିବେ ସେଇ ପାଇଁ ଆମେ ଖାଲି ଆସିଛୁ, ଆଉ କିଛି ନାହିଁ।
ହେଲା। ଏତେ ଭିଡରେ ଆପଣମାନେ ତ ଆସିବା କଷ୍ଟକର ବହୁତ, ସେଥିପାଇଁ ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଦୁର୍ଗା ପୂଜା।
ବହୁତ କଷ୍ଟ ଆପଣଙ୍କୁ ରସୁଲଗଡ଼ ମଣ୍ଡପକୁ ଭାଇ।
ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ରାହୁଲ ଭैया देख रहे हो ना, ରଜ ପୁରା ପାହାଡ ଉପରେ ମଣ୍ଡପ ଲାଗିଛି।
ଓ ଗଜବ, ये क्या है?
ମାନେ ଫାର୍ଷ୍ଟ ଟାଇମ ଆମେ ଦେଖୁଛୁ ଏତେ ଉଞ୍ଚାରେ ମଣ୍ଡପ ଗୋଟେ ଲାଗିଛି।
ଏ ଆର୍ଟିଷ୍ଟ ମାନଙ୍କୁ ମାନତେ ପଡିବ ପୁରା।
ମାନିତେ ପଡିବ, ବହୁତ ପଇସା ଖର୍ଚ୍ଚ କରୁଛନ୍ତି କି ଏ ମେଢ ପାଇଁ, ପୁରା ପାଣି ଭଳିଆ ଉଠୁଛି ପଇସା।
ପଇସା ଖାଲି ଉଡୁଛି ଭାଇ ଏଠି। ହେଲା।
ହଉ ଚାଲନ୍ତୁ ଭିତରକୁ ଦେଖା ଯିବା।
ଓ
ଓହୋ, ଖାଲି ଠେଲି ପକଉଛନ୍ତି
ଭିତରକୁ ଯାଇ ହଉଛି ନା ନାଇଁ ଆଜି ଦେଖୁଛ ହେଲା। ଯେତିକି ଭିଡ ଅଛି ଲାଗୁଛି କାଲି ପହଞ୍ଚିବୁ।
ହେଲା। ଆଉ ଘରକୁ ତ କାଲି ଅବଶ୍ୟ ପହଞ୍ଚିବ, ଆଜି ପହଞ୍ଚିବା ଏଠି ଚାନ୍ସ ନାହିଁ ଟୋଟାଲି।
ମାନେ कितना यूनिक, वाओ, सो ब्यूटीफुल।
ତ ଚାଲନ୍ତୁ ଏଇନା ଟିକେ ଭିତରକୁ ଯିବା, ଏଣ୍ଟ୍ରି କରିକି ଦର୍ଶନ ଟିକେ କରିବା।
ନିହାତି ଜଲ୍ଦି ଜଲ୍ଦି ଯିବା, ଦର୍ଶନ କରିବା।
ଚାଲନ୍ତୁ ଭିଡ଼ ଭିତରେ ହିଁ ଯିବା। ଚାଲନ୍ତୁ।
ମାଙ୍କର ଯୋଉ ଆର୍ଟ, ଯୋଉ କାମ ହେଇଛି ପୁରା
ହଁ, ବହୁତ ବଢିଆ ମେଢ ତ ଛାଡ଼ନ୍ତୁ, ଆହୁରି ବଢିଆ ହେଇଛି। ଆଉ ମୂର୍ତ୍ତି ତ ମାନେ କଣ ଆଉ କହିବୁ ଆମେ।
ହଁ।
ଆଉ ସେ ଯୋଉ ପଛଆଡେ ପୁରା ସତ ଲାଗୁଥିଲା ସୁନାର ମେଢ ଲାଗିଛି ରକୁ,
ଓହୋ ଭାଇ,
ମାନେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି ପୂଜା ପାଇଁ।
ବହୁତ ସୁନ୍ଦର ଲାଗିଲା ମୂର୍ତ୍ତିଟା, ଆକ୍ଚୁଆଲି ବହୁତ ହି ସୁନ୍ଦର ବନେଇଛନ୍ତି ହେଲା।
ମାନେ 3 କିଲୋମିଟର ଦୂରରେ ଗାଡି ରଖି ପୁଣି ସେଠୁ ଟେମ୍ପୋ କରିକି ଯୋଉ ଆଉଥରେ ଆଇଲେ କି ପଇସା ବସୁଲ, ପଇସା ବସୁଲ। ତ ସାଙ୍ଗମାନେ, ବୁଲାବୁଲି ତ ବହୁତ ହେଇଗଲା ଆଉ ବହୁତ ଥକି ବି ଯାଇଛୁ, ବିଶ୍ୱାସ କରନ୍ତୁ ଆଉ ବୁଲିବା ପାଇଁ ବଳ ନାହିଁ। ତ ଆମେ ଆକ୍ଚୁଆଲି ଭିଡ଼ିଓଟାକୁ ଏଇଠି ସମାପ୍ତ କରତେ ଯାଉଛୁ।
ମାନେ ଏତେ
ତ ଭିଡ଼ିଓଟା ଯଦି ଭଲ ଲାଗିଥିବ ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ।
ନିହାତି।
ତ ଏତିକି ଆମେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।